Friends, welcome back to Tripathi Tutorial. This is Jagat. ଆଜି ଆମେ ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣ ରୂପାନ୍ତରରେ କର, ସେ ବିଷୟରେ ଆମେ ଉଦାହରଣ 10 ଗୋଟେ ଦେଖିବା। ହେଲା, ଆଜିକାର ପାର୍ଟ ହେଉଛି 20। ହେଲା, ପାର୍ଟ 20। ହେଲା, ଦେଖ ଉଦାହରଣ 10 କହୁଛି ପିଲାମାନେ, ସମାଧାନ କର 4 into x minus 1 by x ର whole square plus 8 into x plus 1 by x minus 29 is equal to 0। ପିଲାମାନେ ସବୁବେଳେ ଲକ୍ଷ୍ୟ ରଖିବ ଆକୁ ଆମେ କେମିତି ସଲ୍ଭ କରିବା। ହେଲା, ଦେଖ ପିଲାମାନେ, ଆମକୁ ଦ୍ୱିଘାତ ସମୀକରଣ ପାଇଁ ତୁମର ସାଧାରଣ ରୂପ ଜାଣିଛ, a x square plus b x plus c is equal 0। ପିଲାମାନେ ସବୁବେଳେ ଯାହା ହେଇଯାଉ ତୁମର ଏକ୍ସଟା ହିଁ କମ୍ପଲସରି ଏଇ ଦୁଇ ଜଣ ସହିତ ରହୁଛି। ହେଲା, ଏଇଠି ଲକ୍ଷ୍ୟ କର, ଏଇ ଯେଉଁ ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ଅଛି, ହଉ ସେଟା ମୁଁ ମାନିନେନି। ଏଠି କିନ୍ତୁ ଅଛି x plus one by x ଅଛି, କିନ୍ତୁ ଇଏ ୟା ସହିତ ତ ମ୍ୟାଚ୍ ଖାଇଲାନି, ତେଣୁ ଆକୁ କରିପାରିବାନି। କେନ କରିବା ପିଲାମାନେ? ଦେଖ କେମିତି କରିବା। ଏଇଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ହିଁ ଏକ୍ଜାମ୍ରେ ଆସେ। ହେଲା, ଦେଖ ଗୋଟେ କାମ କର, ଏଇ ଯେଉଁ ତୁମର ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାରଟା ଅଛି ନା, ତୁମେ ତାକୁ ଗୋଟେ କାମ କର, ନେଇଯାଅ ସୂତ୍ର ଆକାରକୁ ନେଇ ଆସ। ଲେଖିପାରିବ ନା? ଏଇଟା ଲେଖିଦିଅ x let x minus one by ଏକ୍ସର whole square equal to, ଏଇ ଫର୍ମକୁ ଆଣିପାରିବା ନା? ଏ ଏଇଟା ଧରିନିଅ ଏ, ଏଇଟା ହେଉଛି ବି, ଏ ମାଇନସ୍ ବିର whole square is equal to ଆମେ ଲେଖିପାରିବା ନା ଏ ପ୍ଲସ୍ ବିର whole square minus 4ab ଲେଖିପାରିବା ନା ଲେଖିପାରିବାନି? ହେଲା, ତ ଏଠି ଏକ୍ସ ଏକ୍ସ କଟିଗଲା, ତ ଇଏ ରହିଲା ତୁମର ଆଉ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 4। ହେଲା, ତେବେ ତୁମର ଏକ୍ସ ମାଇନସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାରଟା କେତେ ହେଇଗଲା ପିଲାମାନେ? ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 4 ହେଲା। ହେଲା, ଏବେ ଗୋଟେ କାମ କର, ଏବେ ତାରି ଜାଗାରେ ଆଖି ପୁଟ୍ କର। ହେଲା, ତ 4 ଇଣ୍ଟୁ ଅଛି ତ 4 ଲେଖିଲ। ଏବେ ଏଇଟା ଯେଉଁ ଅଛି ତୁମର କେତେ ଅଛି ପିଲାମାନେ? ଏଇଟା ଲେଖ, ଏଇ x minus one by x ଜାଗାର ଆମେ ଏଠିକି ପୁଟ୍ କରିଦେବା, ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 4, ଏତିକି ପୁଟ୍ କରିଦେବା ନା ନାହିଁ? ହେଲା, ତାପରେ ତୁମର ଅଛି plus 8 into x plus one by x, ହେଲା, minus 29 is equal to 0। ଏ ଆକାର ବର୍ତ୍ତମାନ ରହିଛି, ଟେନସନ୍ ନାହିଁ। ଦେଖ ଆକୁ ବର୍ତ୍ତମାନ ଆମେ କେମିତି କରିବା। ଦେଖ ଇଏ ତ ତୁମର 4 ରହିଲା ନା ରହିଲାନି? ରହିଲା। ଦେଖ ଏଇ ଯେଉଁ ଏଇଟା ଆମେ ଗୁଣିଦେବା, 4ଟା ସମସ୍ତଙ୍କ ସହିତ ଗୁଣିଦେବା, 4ଟା ସମସ୍ତଙ୍କ ସହିତ ଗୁଣିଦେନେ ଇଏ ହେଇଯିବ 4 into x plus one by ଏକ୍ସର whole square minus 4 4 ଗୁଣିଦେନେ କେତେ? 16, ମାଇନସ୍ 16 ହେଇଗଲା, plus 8 into x plus one by x minus 29 is equal to 0। ଦେଖ ଏବେ ପିଲାମାନେ କ'ଣ କର ନା ସେଇ ଦ୍ୱିଘାତ ଫର୍ମକୁ ନେଇ ଆସ, ଆଉ କିଛି ଡରିବା ଆବଶ୍ୟକ ନାହିଁ। ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାର, ଦେଖ ଧରି ନିଆଯାଉ ଏଇଟା 4 ଏକ୍ସ ସ୍କୋୟାର ଅଛି, ପ୍ଲସ୍ ଏଇଟା ଘିନି ଆସ ପାଖକୁ, 8 plus 8 into x plus one by x। ଦେଖ ଇଏ ରହିଛି ଏକ୍ସ, ଇଏ ବି ଏକ୍ସ ହେଲା। ତାପରେ ଦେଖ ମାଇନସ୍ 16 ମାଇନସ୍ 29, 29 6 35 10 45, ତାହେଲେ ମାଇନସ୍ 45 is equal 0। ଏତିକି ବୁଝିହେଲା ନା ବୁଝିହେଲାନି? ହେଲା, ଦେଖ ପିଲାମାନେ ତୁମକୁ ଏଇଟା ସଲ୍ଭ କରିବା ପାଇଁ ଟିକେ ଡିଫିକଲ୍ଟ ହେବ, ତେଣୁ ଗୋଟେ କାମ କର, ମୁଁ କହିଛି ପୂର୍ବରୁ ଯେ ଗୋଟେ କାମ କର, ଏଇ ଯେଉଁ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ ସ୍କୋୟାରଟା ନାହିଁ କି, ହେଲା, ବା ଗୋଟେ କାମ କର, କେବଳ x plus one by x ନିଅ, କାହିଁକିନା ଯଦି ସ୍କୋୟାର ନେଇଯିବ ପୁଣି ଦ୍ୱିଘାତ ଆକାରକୁ ଆସିବନି। କେବଳ x plus one by x ନେଇଯାଅ, ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସକୁ ନେଇଯାଅ, ପି ନେଇଯାଅ। ହେଲା, ତେବେ ବର୍ତ୍ତମାନ ଇଏ ତୁମର କେତେ ହେଇଯିବ? 4 x plus one by ଏକ୍ସଟା ହେଇଯିବ ବର୍ତ୍ତମାନ ପି, ତାର ହୋଲ୍ ସ୍କୋୟାର ହେଇଗଲା 4 p square plus 8 x plus one by x ଜାଗାରେ ପି ଲେଖିଦେଲେ minus 45 is equal to 0। ହେଲା, ବର୍ତ୍ତମାନ ଇଏ ଦେଖ ବର୍ତ୍ତମାନ ତୁମର ଗୋଟେ ଦ୍ୱିଘାତ ସମୀକରଣ ଆକାରକୁ ହେଇଗଲା। ହେଲା, ଆକୁ ତମେ ମୁଁ ତୁମକୁ ପୂର୍ବରୁ କହିଛି ଯେକୌଣସି ମେଥଡ଼ରେ ସଲ୍ଭ କରିପାରିବ। ହେଲା, ତ ଗୋଟେ କାମ କର, ଆକୁ ବେଟର୍ ହେବ ତମେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି କର। ଏ is equal to 4, B is equal to 8, C is equal to minus 45 ଅଛି। ହେଲା, ତେବେ ପିଲାମାନେ ପି is ଲେଖ minus b plus or minus b square minus 4 a ସିର root over divide by 2a ହେଲା। ତ ୟାକୁ ପିଲାମାନେ ଲେଖିଦିଅ ଇକ୍ୱାଲ୍ ଟୁ ମାଇନସ୍ ବି ଜାଗାର ମାଇନସ୍ ଜାଗାର ବି ଜାଗାର 8 ଲେଖିଦେଲେ, ପ୍ଲସ୍ ଅର୍ ମାଇନସ୍ 8ର whole square minus 4 into a ଜାଗାରେ 4, ସି ଜାଗାର ମାଇନସ୍ 45 ର ହୋଲ୍ର root over divide by 2 into 4। Okay, ଇଏ ହେଉଛି ମାଇନସ୍ 8 ପ୍ଲସ୍ ଅର୍ ମାଇନସ୍ ଇଏ ହେଉଛି 8 ଅଷ୍ଟା 64, ମାଇନସ୍ ବାଲା ପ୍ଲସ୍ ହେଇଗଲା, ହେଲା 45 ଚଉ 90 ନାଇଁ 45, ସରି 45 ଦୁଣେ 90, 45 180, 8 ଚଉ 72, 780 ହେବ ହେଲା। 780 ଟିକେ ଚେକ୍ କରିଦେବା, 780 ନା 45 ଇଣ୍ଟୁ 16 530, 424 3 27, 5 କେ 5 ନେଲା 1, 4 କେ 4 1 5, ତାହେଲେ 7 5 12, 5 2 7, 720 ପିଲାମାନେ। ଓକେ, ତ ତାର ରୁଟ୍ ଓଭର ଡିଭାଇଡ଼ ବାଇ 8 ହେଲା। ତ ମାଇନସ୍ 8 ପ୍ଲସ୍ ଅର୍ ମାଇନସ୍ ଇଏ ହେଇଗଲା ତୁମ 784ର root over divide by 8। Okay, ତ ଇଏ ହେଇଗଲା ମାଇନସ୍ 8 ପ୍ଲସ୍ ଅର୍ ମାଇନସ୍ 784ଟା କାହାର ରୁଟ୍ ଓଭର ନା 28ର, 28, ତାହେଲେ ଡିଭାଇଡ଼ ବାଇ 8। ବର୍ତ୍ତମାନ ପିଲାମାନେ ନେଇଯାଅ ମାଇନସ୍ 8 ପ୍ଲସ୍ 28 ବାଇ 8 ଗୋଟେ, ଅର୍ ବିଟା is equal ନେଇଯାଅ ମାଇନସ୍ 8 ମାଇନସ୍ 28 ବାଇ 8 ଗୋଟେ ହେଲା। ଇଏ ତୁମର ହେଇଗଲା ବର୍ତ୍ତମାନ 20 ବାଇ 8, ଇଏ ତୁମର ହେଇଗଲା ମାଇନସ୍ 36 ବାଇ 8 ହେଲା। 4 ଦୁଣେ 8, 4 ପଞ୍ଚା 20, 5 ବାଇ 2। ଏ ହେଇଗଲା 4 ଦୁଣେ 8, 4 ନୂଆ 36, 9 ବାଇ 2 ହେଲା। ତୁମର ପିଲାମାନେ ଆଲଫା ହେଇଗଲା 5 ବାଇ 2 ଅର୍ ବିଟା ହେଇଗଲା 9 ବାଇ 2। ପିଲାମାନେ ଏତିକିଟା ତୁମର ସରିଯାଇ ନାହିଁ ହେଲା, ତୁମର ଆହୁରି ବି ଅଛି କରିବା ପାଇଁ। କାହିଁକି ନା ଦେଖ ବର୍ତ୍ତମାନ ଏଇଟା ଆଲଫା ନୁହେଁ, ଏଇଟା ପି ନେଇଯାଅ, ଇଏ ବି ସେଇ ପି ହେଲା। ତମେ ଏବେ ପି ଜାଗାରେ କେତେ ପୁଟ୍ କରିବ ମୋତେ କୁହ? X plus 1 by x। A P ଜାଗାରେ ଲେଖ x plus 1 by x is equal to 5 by 2 ହେଲା। ଆକୁ ସଲ୍ଭ କର, ଇଏ ହେଲା ଏକ୍ସ, ଇଏ ହେଇଗଲା ପୁଣି x square plus 1 is equal to 5 by 2, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ 1 ହେଲା is equal to 5 x by 2 ହେଲା। ତେବେ ଏଠି ପିଲାମାନେ ତୁମର ହେଇଗଲା, ଏଟା ଟିକେ ଲଙ୍ଗ ହେଉଛି। ଓକେ, ତାହେଲେ ଏକ୍ସ ସ୍କୋୟାର ଏଟା ତୁମର ହେଉଛି ମାଇନସ୍ 5 x by 2 ହେପଟକୁ ଆସିନେ ହେଇଯିବ ମାଇନସ୍ 5 x by 2 ହେଲା plus 1 plus 1 is equal to 0 ହେଲା, is equal to 0। ବୁଝିଲା ନା ନାହିଁ? ତ ଏବେ ଆକୁ କେମିତି କରିବ ନା ଇଏ ତୁମର ହେଇଯିବ ନା ବର୍ତ୍ତମାନ ଆମେ ତାକୁ ଲେଖିପାରିବା ନା 2 x square minus 5 x plus 2 is equal to 0 ଲେଖିପାରିବା ନା ଲେଖିପାରିବା ନା? ଲେଖିପାରିବା ହେଲା। ତ ଆକୁ ବର୍ତ୍ତମାନ ତୁମେ ସଲ୍ଭ କରିବ, ନିଜ ଉତ୍ତର ପାଇବ, ନିଜେ ଏଟା ସମାଧାନ କର ହେଲା। ତାପରେ ସେମିତି ପିଲାମାନେ ଆରଟାକୁ ସେଇଟା ନେବ ହେଲା, ଏକ୍ସ ପ୍ଲସ୍ 1 ବାଇ ଏକ୍ସର whole square is equal to ତୁମର ଆରଟା କେତେ ନେବ ନା 9 ବାଇ 2 ନେବ ହେଲା। ଏଟା ମଧ୍ୟ ଠିକ୍ ସେଇଭଳିଆ ସମାଧାନ କରିବ ହେଲା। ତାପରେ ତୁମର ଉତ୍ତର ମିଳିବ ପିଲାମାନେ, ଚାରୋଟି ଉତ୍ତର ମିଳିବ, 1 2 3 4, ଚାରିଟା ଉତ୍ତର ମିଳିବ ହେଲା। ନିଜେ ଏଗୁଡ଼ାକ ସବୁ ସମାଧାନ କର। ଓକେ, ତ ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ ପୁଣି ଆମେ ଦେଖିବା। ବାଏ।